ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଫ୍ରିଡ୍ସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମିଷ୍ଟର ଫ୍ରିଡ୍ସରେ। ତ
ଚାଲ ମାଡ଼ି ଚାଲ, ମାଡ଼ି ଚାଲ, ଓଡ଼ିଆ ଟକା ମାଡ଼ି ଚାଲ, ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଭାଇ, ଆଜି ବ୍ଲଗ ଷ୍ଟାର୍ଟ ହେଉଛି ମାନେ ସିଧା ଗୋପ୍ରୋ ସେଟଅପ୍ରୁ। ତ ଦେଖିପାରୁଥିବେ ଆପଣମାନେ, ଚ୍ୟାନେଲର ନାଁ ମଧ୍ୟ ଚେଞ୍ଜ ହେଇଗଲା। ତାପରେ ନାଁ ଚେଞ୍ଜ ହେଲା ଫ୍ରିଡ୍ସ ବ୍ଲଗ୍ସରୁ ମିଷ୍ଟର ଫ୍ରିଡ୍ସ ହେଇଗଲା, କାହିଁକିନା ଏବେ ବ୍ଲଗିଂ ୱିଥ୍ ଚ୍ୟାଲେଞ୍ଜେସ୍ ଭିଡ଼ିଓ, ତାପରେ ଟ୍ରାଭେଲିଂ, ସବୁ ମିକ୍ସ ଟାଇପ୍ର କଣ୍ଟେଣ୍ଟ ଆଇବ, ଯେମିତିକି ଆପଣମାନେ ଫୁଲ୍ ଏଣ୍ଟରଟେନ୍ ହେଇପାରିବେ। ତ ଆଜି ହେଉଛି ସଣ୍ଡେ, ତ ବାହାରିଗଲି ଭାଇ ଗୋଟେ ସଣ୍ଡେ ରାଇଡ଼୍ରେ। ଛୋଟିଆ ରାଇଡ଼୍ଟା କରିବି ମାତ୍ର, ମାନେ ଘରେ ବସିକି ବୋର୍ ହେଉଥିଲି, ତ ବାହାରିଗଲି। ତାପରେ ଆଜି ଗୋଟେ ରାଇଡ଼୍ର ପ୍ଲାନ୍ ଥିଲା। ସେ ରାଇଡ଼୍ଟା ଆଜି ହେଉଛି ରାମନବମୀ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ରାମନବମୀ। ତ ଆଜି ଗୋଟେ ରାଇଡ଼୍ର ପ୍ଲାନ୍ ଥିଲା, ସେ ରାଇଡ଼୍ଟା କ୍ୟାନସେଲ୍ ହେଇଗଲା ଆମର, ତ କାହିଁକିନା ସବୁ ଭାଇମାନେ ପୁରା ବିଜି ରହିଗଲେ, ତ କାହାକୁ ଟାଇମ୍ ଫାଇମ୍ ନଥିଲା। ତ ଦୁଇ ତିନି ଜଣ ବାହାରୁଥିଲେ, ତ ରାଇଡ଼୍ଟା ଆମକୁ କ୍ୟାନସେଲ୍ କରିବାକୁ ପଡ଼ିଲା। ନେକ୍ସଟ ରାଇଡ଼୍ଟା ଆମର ଭାବିଛୁ ଆଗକୁ ଗୋଟେ ରାଇଡ଼୍ଟା ହେବ ଏଇ ଗୋଟେ 10-15 ଦିନ, 15 ଦିନ ଭିତରେ। ଦେଖିବା କ'ଣ ହେଉଛି। ସେ ରାଇଡ଼୍ଟା ଯେମିତି ହଉ ସକ୍ସେସ୍ ହେବ। ଆଉ କାହିଁକିନା ଏବେ ଯେଉଁ ରାଇଡ଼୍ଟା ଥିଲା, ସେ ରାଇଡ଼୍ ଆମର ମାନେ 2-3 ଦିନରେ ପ୍ଲାନ୍ ହେଇଥିଲା, ତ ସେଇଥିପାଇଁ ସକ୍ସେସ୍ ହେଇପାରିଲାନି। କିଛି ବି ପୋଷ୍ଟର ଫୋଷ୍ଟର ବି ବନା ହେଇନଥିଲା, ତ ସେଇଥିପାଇଁ ସକ୍ସେସ୍ ହେଇପାରିଲାନି। ତ ଆଜି ସଣ୍ଡେ, ତ ବାହାରିଗଲି ଏକଲା ସୋଲୋ ରାଇଡ଼୍ରେ। ତ ଚલો ଯିବା, ଆଜି ପୁରା ହବ ହାଇପର ରାଇଡ୍ ଭାଇ, ହାଇପର ରାଇଡ୍। ପୁରା ହାଇପର ରାଇଡ୍ ଆଜି। 116, 119, 121, 122, 123, 124, 125। ଆରେ, ଗାଡ଼ି ଆସିଲା ଭାଇ, ସ୍ଲୋ କରିବାକୁ ପଡ଼ିଲା। ଓ ଭାଇ, କି କଟ୍ ମାଇଲି ଭାଇ ରେ! ପୁରା ଭାଇ, ପୁରା ହାଇପର ରାଇଡ୍ ଭାଇ। ଏଇଠି ମୋ R15 ଥାନ୍ତା ଭାଇ, କି ଶୋଇଥାନ୍ତା, କି ଲିନ୍ ହେଇଥାନ୍ତା ଭାଇ। ଲିଟରାଲି ନେକେଡ୍ ଗାଡ଼ି ଭାଇ, ଲିନ୍ କରିବାକୁ ଟିକେ ଡର ଲାଗୁଛି, ସେଥିପାଇଁ ଲିନ୍ ହେଇପାରୁନି ଭାଇ। R15 ଥିଲେ ଲିଟରାଲି କି ଲିନ୍ ହେଇଥାନ୍ତା ଭାଇ। ଲିମିଟର ଆସିଯାଉଛି ଭାଇ। ତ ଭାଇ, ମାନେ ଗୋଟେ ଜିନିଷ, ମାନେ ସବୁ ବାଇକରର ଡ୍ରିମ୍ ଥିବ ଭାଇ, ମାନେ ସପ୍ତାହକୁ 7 ଦିନରେ ମାନେ ଅନ୍ଧା ପଇସା ଥିବ, ମାନେ ଅନ୍ଧା ପଇସା ଥିବ, ଆଉ ପାଖରେ ଗୋଟେ ସୁପର ବାଇକ୍ ଥିବ, ଆଉ ଭାଇ ସକାଳୁ ଉଠିବ, ବାସ୍ ରେଡି ହେଲ, ଚାବି ଉଠେଇଲ, ବାସ୍ ଚାଲିଲ ରାଇଡ୍ରେ, ମାନେ ଏଭ୍ରିଡେ ଭାଇ। କି ଲାଇଫ୍ ଭାଇ, ଆଉ କ'ଣ ଦରକାର ଭାଇ ସେମିତି ଲାଇଫ୍ ଥିଲେ? ଲିଟରାଲି ଭାଇ, ମାନେ କ'ଣ କହିବି। କାହାର କାହାର ଏଇ ଡ୍ରିମ୍ ଭାଇ, କମେଣ୍ଟ ସେକ୍ସନରେ ଜଲ୍ଦି ଜଣାଅ, କାହାର କାହାର ଏଇ ଡ୍ରିମ୍। ଆରେ ଭାଇ, ହମ୍ପସ ଆଉ କିଛି ଦେଖିବାର ନାହିଁ ଭାଇ, ହମ୍ପସ ଫମ୍ପସ କିଛି ନାହିଁ, ଚାଲ ଆଜି। ଏଇ ରୋଡଟା ଗୋଟିଏ ଡର ଭାଇ, ମାନେ ରୋଡ ପୁରା ଆବଡ଼ ଖାବଡ଼ ହେଇକି ଅଛି, ପୁରା ଟିକେ ପିଚୁ ଏପଟ ସେପଟ ଏପଟ ସେପଟ ହେଇକି ଉଠି ଯାଇଛି, ତ ସେଇଥିପାଇଁ ଅନବାଲାନ୍ସ ଗାଡ଼ି ଏଇଠି ବହୁତ ବହୁତ।
ଆସିଗଲା, ସ୍ଲୋ କରିନେବା ଏବେ ଗାଡ଼ିକୁ। ଓ ଭାଇ, ରାସ୍ତା ଭାଇ ଖତରନାକ ହେଇଛି ଭାଇ। ବହୁତ ଦିନ ପରେ ଆସିଲି ଭାଇ ରାସ୍ତା, ମାନେ ରାସ୍ତା ପୁରା ହେଇଗଲାଣି ଏବେ ଭାଇ। ମସ୍ତ ଅଛି ଭାଇ, ଲିଟରାଲି ମସ୍ତ ଅଛି ରାସ୍ତା। 112। ଭାଇ, ଏଇ ଜାଗାରେ ଗୋଟେ ସୁପର ବାଇକ୍ ଥାନ୍ତା ଭାଇ, କି ମଜା ଭାଇ, ଲିଟରାଲି। ଭାଇ, ସରିଗଲା। ଭାଗ୍ୟରେ ସୁପର ବାଇକ୍ ଅଛି କି ନାହିଁ ଭାଇ? ସୁପର ବାଇକ୍ ନା ଧରୁ ଧରୁ ରାସ୍ତା ହିଁ ସରିଗଲା ଭାଇ। ତ ଭାଇ ଚାଲ, ଏଇଠୁ ଆମେ ୟୁଟର୍ନଟା ନେଇଯିବା କୋଉଠିକି ଯାଇକି, ତାପରେ ଯିବା। ଆଉ ଏଇଠୁ ୟୁଟର୍ନଟା ନେଇଯିବା ଆଉ ଦେଖିବା ଆମ ନେକ୍ସଟ ରାଇଡ୍ ଯୋଉଟା ପ୍ଲାନ୍ ଅଛି ଏବେ। ରାଇଡ୍ ମାନେ ଛୋଟିଆ ରାଇଡ୍ଟା ପ୍ଲାନ୍ ଅଛି, ଯୋଉଟାକି କହିବି, ରିଭିଲ୍ କରିବି ଆପଣମାନଙ୍କୁ ବହୁତ ଜଲ୍ଦି। ତ ଛୋଟିଆ ରାଇଡ୍ ମାନେ କ'ଣ, ଗୋଟେ ରାଲି ଟାଇପ୍ ରାଇଡ୍ ଅଛି ଆମର। ତ ସେଇଟା ଆମେ ହନୁମାନ ଜୟନ୍ତୀ ଆସୁଛି ଆଗକୁ, ସେଇଦିନ କରିବୁ ବୋଲି ଭାବିଛୁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲ ଯିବା, ଆଗକୁ ଯାଇ କଥା ହେବା। ଆଉ ତ ଭାଇମାନେ, ସେଇଠି ବାଟରେ ଟିକେ ରହିକି ଫଟୋ ଉଠଉଥିଲି, ତ ସେଇଥିପାଇଁ ଅନ୍ଧାର ବି ହେଇଗଲାଣି। ତ ଗୋପ୍ରୋର ଫୁଟେଜ ବି ଆସିବନି ରାତି ଅନ୍ଧାର ହେଲେ। ତ ଯେତେ ଜଲ୍ଦି ହେଉଛି ମୋତେ କଭର ଅପ୍ କରିକି ଦେଖିବା, ଯଦି ହେଉଛି ମାନେ ନେକ୍ସଟ ରାଇଡ୍ ଆମର ଯେଉଁଟା ପ୍ଲାନ୍ ଅଛି ସେ ବିଷୟରେ ଟିକେ କଥା ହେବା ପାଇଁ ଯିବା। ଯେଉଁମାନେ ଜଣେ ଭାଇ ଅଛନ୍ତି ତାଙ୍କ ପାଖକୁ ଯିବା, ଯାଇକି ଯଦି ହେଉଛି ମାନେ ଦେଖିବା, କଥାବାର୍ତ୍ତା ହେବା ଯଦି ଟାଇମ୍ ହେଉଛି ମାନେ। ନହେଲେ ମୋର ବି କାମ ଅଛି ଘର ଗଲେ, ତ ଘରକୁ ହିଁ ପଳେଇବି। ଆଉ ଚାଲ ଯିବା। ତ ଭାଇ, ଫାଇନାଲି ପହଞ୍ଚିଗଲି ଦୋକାନ ପାଖକୁ। ଆଉ ଦେଖିବା, ଚାଲ କଥାବାର୍ତ୍ତା ହବା। ତମେ ତ ଆଇଲ ନାଇଁ, ଜଣ ପଳେଇ ପାଖାପାଖି ହେଇଗଲି, ଘର ପାଖାପାଖି ହେଇଗଲି। ତ ରାତି ହେଇଗଲା, ତ କିଛି ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଗୋପ୍ରୋର ଫୁଟେଜ୍ ବି ଆସିନଥାନ୍ତା କିଛି ଭଲ, ଆପଣମାନଙ୍କୁ ଦେଖିବାକୁ ମଧ୍ୟ ଭଲ ଲାଗିନଥାନ୍ତା। ତ ନେକ୍ସଟ ରାଇଡ଼ର ପ୍ଲାନ୍ଟା ଆମର ହେଇଗଲା, ଯେଉଁଟାକି 14 ତାରିଖରେ ହେବ, ସେଇଟା ହନୁମାନ ଜୟନ୍ତୀ ଦିନ। ତ ରିଭିଲ୍ କରିବି ଆଗକୁ ଧୀରେ ଧୀରେ। ତ ଚલો, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ତ ସେୟାର କରିବାଟା ଭୁଲିବନି ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। ତ ଚલો, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ମିଶିବା ନେକ୍ସଟ ବ୍ଲଗ୍ରେ।